ମଧ୍ୟ ଏଠି ପାଳନ କରୁଛନ୍ତି, ଗୋମାତାଙ୍କୁ ପୂଜା କରନ୍ତି। ଏଠି କୃଷ୍ଣକୁ ଦେଖନ୍ତୁ କେମିତି ଦୋଳି ଝୁଲା ଅଛି। ଆଉ ବିଶ୍ୱାସ କରାଯାଏ କି ଏଠି ଆସି କୃଷ୍ଣକୁ ଦୋଳି ଖେଳିଲେ ଟିକେ ମନରେ ଶାନ୍ତି ଆସିଥାଏ। ଇଏ ହେଉଛି ଯଜ୍ଞ କୁଣ୍ଡ ଠାକୁରଙ୍କର ବା ବାବାଙ୍କର। ଦେଖନ୍ତୁ କ'ଣ ପପି ଯାଇକି କୃଷ୍ଣଙ୍କୁ ଦୋଳି ଖେଳାଉଛି, କେତେ ସୁନ୍ଦର ଭାବରେ ଭଲ ଲାଗୁଛି ଦେଖିବା ପାଇଁ, ଏଇ ଦୃଶ୍ୟ ଦେଖିବା ପାଇଁ। ଯଦି ୟା ଭିତରକୁ ଆମେ ଯିବା, ପୌରାଣିକ କଥା ଯଦି ଆମେ ବିଷୟରେ ଆଲୋଚନା କରିବା, ଏହାର ବହୁତ କାହାଣୀ ଅଛି କି କାହିଁକି ଦୋଳି ଖେଳିଲେ କାହାକୁ ଆନନ୍ଦ ମିଳୁଛି ବା କ'ଣ ଏହାର ମାହାତ୍ମ୍ୟ ରହିଛି, ସେଇଟା ତ ପରେ ଜାଣିବା। ମୁଁ ତ ବିଶେଷ କିଛି ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହିଁକି ଦୋଳି ଖେଳାନ୍ତି, ଦୋଳି ଖେଳାଯାଏ ଶ୍ରୀକୃଷ୍ଣଙ୍କୁ ଏଠି ସାଇବାବାଙ୍କ ମନ୍ଦିରରେ। ଦେଖନ୍ତୁ, ଏଠି ବାବା ଅଛନ୍ତି, ଭଲ ଭାବରେ ଆପଣ ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ, ନିଜର ମନରେ ଯାହା ଅଛି ବାବାଙ୍କୁ ଜଣାନ୍ତୁ। ଏଠି ଫୁଲ ଦେଖନ୍ତୁ ଆଣିକି ବାହାରୁ ଚଢ଼େଇଲାଣି ପପି। ଏବେ ଆମେ ବାହାରକୁ ଯିବା, ଆମର ସାଇବାବାଙ୍କର ଦର୍ଶନ ସାରିଲେ ଏବେ ଆମେ ବାହାର ପଟକୁ ଯିବା। ଦେଖନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ, କେତେ ସବୁ ଗଛ ବୃକ୍ଷ ଲଗେଇକି ବା ଫୁଲ ଗଛ ଲଗେଇ ସୁନ୍ଦର ମାନେ ସୌନ୍ଦର୍ଯ୍ୟ ବଢ଼େଇଛନ୍ତି ଚତୁଃପାର୍ଶ୍ୱ ବାବାଙ୍କର ଚତୁଃପାର୍ଶ୍ୱରେ। ମୁଁ ଏପର୍ଯ୍ୟନ୍ତ କ୍ୟାମେରା କରୁଥିଲି, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରୁନଥିଲି ବାବାଙ୍କୁ। ଝିଅକୁ କହିଲେ ତୁମେ କ୍ୟାମେରା କର, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସୁଛି ବାବାଙ୍କୁ। ଏବେ ଆମେ ବାହାରି ସାରିଲେ, ସାଇବାବାଙ୍କ ଦର୍ଶନ ସରିଲା, ଏବେ ଆମେ ଯିବା ବନ୍ଧ ବିମଳେଶ୍ୱର। ଆମେ ଯାଉଛେ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ, ଆମେ ଯିବା ମେନ୍ ଏଚ୍ ବାହାରେ, କିନ୍ତୁ ଆମେ ସିଧା ଯିବା ଯେହେତୁ ବନ୍ଧ ବିମଳେଶ୍ୱର ଯିବା। ଏଇଟା ରୋଡ଼ କାମ ଏବେ ଚାଲିଛି, କାରଣ କଦର୍ଯ୍ୟ ହେଇଥିଲା ବହୁତ, ଏବେ ଧୀରେ ଧୀରେ ଗୋଟେ ଡେଭଲପ୍ ସବୁ ହେଉଛି। ଆପଣ ଦେଖନ୍ତୁ କେମିତି ଭ୍ୟୁ ଆପଣ ଦେଖୁଥିବେ, ସାମ୍ନାରେ ପାହାଡ଼, ଏଇ ପାହାଡ଼ ଭିତରେ ଆମେ ସବୁ ଏ ତଳେ ତଳେ ହିଁ ଯିବା। ଛୋଟ ଗାଁଟେ ଏଇଠି ମଧ୍ୟ କିଛି ଲୋକ ଏଠି ବସବାସ କରୁଛନ୍ତି, ଏବେ ସବୁ ବସବାସ କରୁଛନ୍ତି। ଏଇ ଭିତରେ ପଶିକି ଯିବାକୁ ପଡ଼ିବ ଆପଣଙ୍କୁ। ପୁରା ପାହାଡ଼ ତଳେ ତଳେ, ଏଇ ଯେଉଁ ମୁଣ୍ଡିଆ ପାହାଡ଼ ଦେଖୁଛନ୍ତି, ଏହାର ତଳେ ତଳେ ହିଁ ଆପଣ ଯିବେ ବନ୍ଧ ବିମଳେଶ୍ୱର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସଂକ୍ରାନ୍ତି, ଅମାବାସ୍ୟା ଏବଂ ଠାକୁରଙ୍କର ଯେଉଁ ଦିନ ସବୁ ବଡ଼ ବଡ଼ ଦିନ ଅଛି, ସେଠିକି ଏଠାକୁ ଆସନ୍ତି ବହୁତ ସାରା ଭକ୍ତମାନେ ଆସନ୍ତି, ବହୁତ ଦୂରରୁ ଆସୁଛନ୍ତି ଦେଖିବା ପାଇଁ, କାରଣ ପ୍ରତିଷ୍ଠିତ ଠାକୁର ଅଛନ୍ତି ଏଠି, ମାନେ ନିଜେ ଆବିର୍ଭାବ ହୋଇଛନ୍ତି ଏଠି ଠାକୁର। ଏଠି ଦେଖନ୍ତୁ, ଏଇ ଯେଉଁ ଡ୍ୟାମ୍ଟା, ଆପଣ ସେ ଲେଫ୍ଟ ସାଇଡ଼୍ ଟିକେ ଗଲେ ସାଇବାବା ମନ୍ଦିର, ଆମେ ଜଷ୍ଟ ବୁଲିକି ଆସିଲେ। ଉପରକୁ ଗଲେ ଏବେ ବର୍ତ୍ତମାନ ଏଇ ମୁଣ୍ଡିଆ ଉପରକୁ ଯଦି ଆପଣ ଯିବେ, ବଜରଙ୍ଗୀ ବା ମହାବୀରଙ୍କର ମନ୍ଦିର ତିଆରି ଚାଲିଛି। ଇଏ ହେଉଛି ସେ ଡ୍ୟାମ୍ଟା, ଏବେ ପାଣି ନାହିଁ, ପାଣି ଥିଲେ ବହୁତ ସୁନ୍ଦର ଲାଗୁଛି ଭ୍ୟୁ ଦେଖିବା ପାଇଁ, କାରଣ ଏଇ ରୋଡ଼ ଉପରେ ମଧ୍ୟ ପାଣି ଚଢ଼ି ଆସେ ଯେତେବେଳେ ଅଧିକ ପାଣି ହୁଏ ଡ୍ୟାମ୍ର। ଆମେ ସେଇ ପାହାଡ଼ ତଳେ ତଳେ ହିଁ ଯାଉଛେ। ଅଲରେଡ଼ି ଆମେ ପହଞ୍ଚିଗଲେ। ଯେଉଁ ଗେଟ୍ଟା ସାମ୍ନାରେ ଦେଖନ୍ତୁ, ଏଠି ଯେଉଁ ଗେଟ୍ ଲେଖା ହେଇଛି ବନ୍ଧ ବିମଳେଶ୍ୱର ଶ୍ରୀ ଶ୍ରୀ ବିମଳେଶ୍ୱର, ବନ୍ଧ ବିମଳେଶ୍ୱର ଠାକୁରଙ୍କର ରାସ୍ତା ଏଇଟା। ସାମ୍ନାରେ ଜଷ୍ଟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡ୍ୟାମ୍ରେ ଅବଶ୍ୟ ଏବେ ପାଣି ନାହିଁ, ଶୁଖିଗଲାଣି ଯେହେତୁ ଖରା, ପାଣି ଟିକେ କମ୍ ରହେ। ଏଇ ଯେଉଁ ଦେଖନ୍ତୁ, ଏଠି ମନ୍ଦିର ଏତେ ପ୍ରତିଷ୍ଠା ହେଇନି, ଡେଭଲପ୍ ଧୀରେ ଧୀରେ ହେବାକୁ ଯାଉଛି, କାରଣ ଏଠି ୱାଓ, କେତେ ଆମ୍ବ ହେଇଛି ଗଛରେ। ଏବେ ଦେଖନ୍ତୁ ଧୀରେ ଧୀରେ ଅବଶ୍ୟ କାମ ବି ଚାଲିଛି, ମନ୍ଦିର କାମ ଚାଲିଛି। ଆମେ ସେଠି ଯିବା। ଛୋଟ ଯେଉଁ ଆପଣ ଦେଖୁଛନ୍ତି ଛୋଟ ଘରଟିଏ ହୋଇଛି ମନ୍ଦିର, ସେଠି ଠାକୁର ଅଛନ୍ତି, ପୁରା ତଳେ ଅଛନ୍ତି। ଚାଲନ୍ତୁ ଆମେ ଦେଖିବା। ମୁଁ ଏବେ ପୂର୍ବରୁ ଆସିଥିଲି, ପାଣି ଯେତେବେଳେ ଫୁଲ୍ ଥିଲା, ୟା ଉପରକୁ ମଧ୍ୟ ପାଣି ଉପରକୁ ଆସିଥିଲା, ଚଢ଼ି ଆସିଥିଲା, ବହୁତ ସୁନ୍ଦର ଲାଗୁଥିଲା ସେ ସମୟ ଦେଖିବା ପାଇଁ, କାରଣ ପାଣି ଯେତେବେଳେ ଫୁଲ୍ ଥିଲା, ପବନ ହେଉଛି ଏଠି ପୁରା ଏ କ୍ଲାସ୍ ପବନ। ଆପଣ ଆସିକି ବସିବେ ଏଠି, କେତେ ଶାନ୍ତି, ମାନସ ପୁରା ମନ ଭିତରେ ଏତେ ଶାନ୍ତି ଆସିବ ଏଠି ବସିଲେ। ଆପଣ ବିଶ୍ୱାସ କରିବେନି, ଯଦି କୌଣସି ଟେନସନ୍ ମୁଡ଼୍ରେ ଅଛନ୍ତି, ଆପଣ ଏଠିକି ପଳେଇ ଆସନ୍ତୁ, ବସନ୍ତୁ କିଛି ସମୟ, ଦେଖିବେ କେତେ ଶାନ୍ତି ଲାଗିବ, ଆତ୍ମସନ୍ତୁଷ୍ଟି ଲାଗିବ, ଠାକୁରଙ୍କର ପୁରା ପାଖରେ ପାଇଲା ଭଳିଆ ଲାଗିବ, ଆପଣଙ୍କୁ ଫିଲ୍ ହେବ। ଏବେ ଚାଲନ୍ତୁ ଆମେ ଟିକେ ଠାକୁରଙ୍କର ଚତୁଃପାର୍ଶ୍ୱରେ ଟିକେ ବୁଲିଯିବା। କୁହାଯାଏ ଶିବ ମନ୍ଦିର ଆସିଲା ପରେ ଚତୁଃପାର୍ଶ୍ୱରେ ବୁଲିକି ହିଁ ଯାଆନ୍ତି, ତାଙ୍କ ବେଢ଼ା ଚାରିପଟେ ବୁଲିଲେ ଭଲ। ତ ଆମେ ବୁଲିବା ଟିକେ। ଏବେ କିଛି କିଛି କାମ ଚାଲିଛି, ଦେଖନ୍ତୁ ସବୁ ଗଛ ସବୁ ବାଲି ଗୋଡ଼ି ପକେଇଛନ୍ତି, ବୋଧେ କାମ ଚାଲିଛି। ମୈତ୍ରୀ ଏବେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖନ୍ତୁ।
ଇଏ ହେଉଛନ୍ତି ମନ୍ଦିରର ପଛ ପାର୍ଶ୍ୱ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼। ଟୋଟାଲ ମୁଁ କହୁଛି କି ଯେତେବେଳେ ବର୍ଷା ହେବ, ବର୍ଷା ସିଜିନ୍ ଆସିବ, ଆପଣ ଏଠିକି ଆସନ୍ତୁ, ଆଉ ଶୀତ ଋତୁରେ ବି ଆସନ୍ତୁ, ଭଲ ଲାଗିବ। ଖରାଦିନ ତ ଏବେ ତ ବହୁତ ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ ଆପଣ, ପୁରା ଚାରିଆଡ଼େ ଫର୍ଚା ହେଲେ ବି ବା ଖାଲି ଥିଲେ ବି ବହୁତ ଶାନ୍ତି ଲାଗୁଛି ବସିବା ପାଇଁ। ଆପଣ ଆସିକି ଥରେ ଦେଖନ୍ତୁ, ମୁଁ ଯେଉଁଟା କହୁଛି ଏଇଟା ସତ କି ନାହିଁ ଆପଣ ଦେଖନ୍ତୁ। ଏବେ ଠାକୁରଙ୍କର ଦର୍ଶନ ସରିଲା। ଏବେ ଆମେ ଆଜି ଗୁରୁବାରରେ ଆଜି ଆମର ସତରେ ଆଜି ଆମ ନେତ୍ର ପବିତ୍ର ହେଲା ଭଳିଆ ଲାଗୁଛି କି ଆଜି ଆମେ ବହୁତ ଭାଗ୍ୟବାନ। ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ, ସାଇବାବାଙ୍କର ଦର୍ଶନ, ଏବେ ବିମଳେଶ୍ୱରଙ୍କର ଦର୍ଶନ ସରିଲା। ଦେଖନ୍ତୁ, ମନ୍ଦିର ବାହାରେ ଗୋଟେ ଆମ୍ବ ଗଛ ଅଛି, କେତେ ଆମ୍ବ ଅଛି ଆମେ ଧରିଛନ୍ତି, କିନ୍ତୁ ଆମେ ତୋଳିନୁ, କାହିଁକିନା ଏଇଟା ଠାକୁରଙ୍କର ଗଛ ଯେହେତୁ ଆମେ ଚାହିଁଲେ ବି ତୋଳି ପାରିବୁନି। ହୁଏତ ପୂଜାରୀ ଥିଲେ, ପୂଜାରୀ କି ଯଦି ଥାନ୍ତେ ଆମେ ପଚାରିକି ହୁଏତ ଗୋଟେ ଆମ୍ବ ନେଇଥାନ୍ତେ। କେଡ଼େ କେଡ଼େ ଆମ୍ବ ହେଇଛି ଆପଣ ଦେଖନ୍ତୁ। ଆପଣ ଜାଣିପାରୁଥିବେ ଏଇଟା କେଡ଼େ କେଡ଼େ ଆମ୍ବ ହେଇଛି ସବୁ। ୱାଓ, ଠାକୁରଙ୍କର କେହି ଏଠୁ ମେ ବି ଖାଉନାହାନ୍ତି, ସେଥିପାଇଁ ବଡ଼ ବଡ଼ ହେଇକି ଅଛି ଦେଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଦୟାକରି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଏବେ ଚାଲନ୍ତୁ ଘରକୁ ଯିବା। ସୋ ଆମକୁ ବିଦାୟ ଦିଅନ୍ତୁ। ଆଜି ପାଇଁ ନମସ୍କାର।